Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି most important pedagogy and teaching aptitude question ଉପରେ, ଯାହାକି ଆପଣମାନଙ୍କର ସମସ୍ତ ଟିଚିଂ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। State B.Ed, OTET, CHT, SST, initial apprentice, JT and CUET, central B.Ed ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି କ୍ଲାସ୍ ନମ୍ବର 8। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 20 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 20 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜଣାଇ ଦେଉଛି ଯେ ଯେଉଁମାନେ ବି ଏଇ ବର୍ଷ ଯେକୌଣସି ଟିଚିଂ ଏକ୍ଜାମ୍କୁ କ୍ରାକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସାର୍ ଓଡ଼ିଆ ଟ୍ୟୁସନ୍ ବ୍ୟାଚ୍ ଜଏନ୍ କରିକି ଆରାମସେ କ୍ରାକ୍ କରିପାରିବେ। ଓନ୍ଲି ₹499 ରହିଛି। ଆପଣମାନେ ₹499 ଦେଇକି ଆପଣମାନେ ଯେକୌଣସି ଟିଚିଂ ଏକ୍ଜାମ୍କୁ କ୍ରାକ୍ କରିପାରିବେ। ତ ଦେଖନ୍ତୁ, କଣ୍ଟାକ୍ଟ ନମ୍ବର ରହିଛି, ଏଇ ଦୁଇଟା ହ୍ୱାଟ୍ସଆପ୍ ନମ୍ବରକୁ ଯୋଗାଯୋଗ କରିକି ଆପଣ ଜଏନ୍ କରିପାରିବେ। ଆପଣମାନେ ଯେକୌଣସି ଟିଚିଂ ଏକ୍ଜାମ୍ JT, OTET, CHT କିମ୍ବା OSSTET crack କରିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବେ ସାର୍ ଓଡ଼ିଆ ଟ୍ୟୁସନ୍ ବ୍ୟାଚ୍ ଜଏନ୍ କରନ୍ତୁ। ଆପଣମାନେ ନିହାତି ଭାବେ ସକ୍ସେସ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଏଥିରେ କ'ଣ କ'ଣ ବେନିଫିଟ୍ ମିଳୁଛି? ₹499ରେ ଆପଣମାନଙ୍କୁ ବେନିଫିଟ୍ ମିଳିବ ଥିଓରି, ଭିଡ଼ିଓ, ଲାଇଭ୍ କ୍ଲାସ୍। ଯେଉଁମାନେ ଲାଇଭ୍ କ୍ଲାସ୍ ମିସ୍ କରୁଛନ୍ତି, ସେମାନେ ଭିଡ଼ିଓ ରେକର୍ଡ଼େଡ଼ କ୍ଲାସ୍ ଦେଖିପାରିବେ। ତା ସହିତ 5000 MCQ question ମିଳିବ ଆଉ both paper 1 and paper 2 free of cost ଆପଣମାନଙ୍କୁ ଏଥିରେ ପ୍ରିପାରେସନ୍ କରାଯିବ। Classes, PDF, e book free of cost ମିଳିବ। ତ ତୁରନ୍ତ ଆପଣମାନେ ଏଇ ନମ୍ବରରେ ଯୋଗାଯୋଗ କରିକି ଆପଣମାନେ ଜଏନ୍ କରନ୍ତୁ, ଯାହାଦ୍ୱାରା ଏଇ ବର୍ଷ ଆପଣମାନେ ଯେକୌଣସି ଟିଚିଂ ଏକ୍ଜାମକୁ କ୍ରାକ୍ କରିପାରିବେ। ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି। ତ ଏଥିରେ 20 କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 20ରୁ କେତେ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, maximum participation of students is possible in teaching through. ତ କେଉଁ ଟାଇପ୍ର ଟିଚିଂ ଦ୍ୱାରା ମ୍ୟାକ୍ସିମମ୍ ପିଲାମାନେ, ଆମର ଷ୍ଟୁଡେଣ୍ଟସ୍ ମାନେ ପାର୍ଟିସିପେସନ୍ କରିପାରିବେ? ତ ରହିଛି lecture method, discussion method, text book method ନା ଅଡ଼ିଓ ଭିଜୁଆଲ୍ ମେଥଡ଼। ତ ମ୍ୟାକ୍ସିମମ୍ ପିଲା, ଅଧିକାଂଶ ପିଲା ପାର୍ଟିସିପେସନ୍ କରିପାରିବେ ଟିଚିଂରେ, କେଉଁ ଟାଇପ୍ର ଟିଚିଂ କଲେ ସମ୍ଭବ ହେବ ସେ ପଚାରିଛି। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି discussion method. Option number B ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the most appropriate meaning of learning is. ଲର୍ଣ୍ଣିଂର most appropriate ଅର୍ଥ କ'ଣ, ମିନିଂ କ'ଣ ସେ ପଚାରିଛି। Inculcation of knowledge, modification of behaviour, personal adjustment, acquisition of skills. ତ ଆମର ମୋଷ୍ଟ ଆପ୍ରୋପ୍ରିଏଟ୍ ମିନିଂ ହେଉଛି ଲର୍ଣ୍ଣିଂର modification of behaviour. Modification of behaviour ହେଉଛି ଲର୍ଣ୍ଣିଂର ମୋଷ୍ଟ ଆପ୍ରୋପ୍ରିଏଟ୍ ମିନିଂ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following does not belong to a projected aid? ଏଇ ଚାରିଟା ମଧ୍ୟରୁ କେଉଁଟା ପ୍ରୋଜେକ୍ଟେଡ୍ ଏଇଡ୍ ନୁହେଁ ସେ ପଚାରିଛି। Overhead projector, blackboard, epidiascope, slide projector. ତ ଦେଖନ୍ତୁ, ପ୍ରୋଜେକ୍ଟେଡ୍ ଏଇଡ୍ କେଉଁଟା ହେଉଛି ନା ଆମର ଓଭରହେଡ୍ ପ୍ରୋଜେକ୍ଟର, ଏଇଟା ଗୋଟେ ପ୍ରୋଜେକ୍ଟେଡ୍ ଏଇଡ୍, ଏପିଡାୟାସ୍କୋପ୍ ଗୋଟେ, ସ୍ଲାଇଡ୍ ପ୍ରୋଜେକ୍ଟର ଗୋଟେ, ଏ ତିନିଟା ଯାକ ଆମର ପ୍ରୋଜେକ୍ଟେଡ୍ ଏଇଡ୍। କିନ୍ତୁ ବ୍ଲାକବୋର୍ଡ଼ ଗୋଟେ ପ୍ରୋଜେକ୍ଟେଡ୍ ଏଇଡ୍ ନୁହଁ। ତ ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, a successful teacher is one who is. କେଉଁ ଟିଚରକୁ ଆମେ ସକ୍ସେସଫୁଲ୍ ବୋଲି କହିବା? କେଉଁ ଟିଚରକୁ, ମାନେ କେଉଁ ଗୁଣ ଥିବା ଟିଚରକୁ ଆମେ ଗୋଟେ ସକ୍ସେସଫୁଲ୍ ଟିଚର ବୋଲି କହିପାରିବା? ତ compassionate and discipline, quiet and reactive, tolerant and dominating, passive and active. ତ ଏ ସକ୍ସେସଫୁଲ୍ ଟିଚର, ଜଣେ ଶିକ୍ଷକକୁ ସକ୍ସେସଫୁଲ୍ ଟିଚର କହିବା କେତେବେଳେ? ଯେତେବେଳେ ସେ ଟୋଲେରେଣ୍ଟ ଆଣ୍ଡ ଡୋମିନେଟିଂ ହେବ। ତ ଅପସନ୍ ନମ୍ବର ସି ହେଉଛି correct answer, tolerant and dominating. Next ରହିଛି, attitudes, concepts, skills and knowledge are product of. ମାନେ ଏସବୁ ଯେଉଁ ଆଟିଟ୍ୟୁଡ଼, କନସେପ୍ଟ, ସ୍କିଲ୍, ନଲେଜ, ଏଗୁଡ଼ାକ କାହାର ପ୍ରଡ଼କ୍ଟ ପଚାରିଛି, କାହାର ପ୍ରଡ଼କ୍ଟ ଅଟେ ସେ ପଚାରିଛି। ଲର୍ଣ୍ଣିଂର ନା ରିସର୍ଚ୍ଚର ନା ହେରିଡ଼ିଟିର ନା ଏକ୍ସପ୍ଲେନେସନ୍ର? ତ ଦେଖନ୍ତୁ, attitudes, concepts, skills and knowledge are the product of learning. ଲର୍ଣ୍ଣିଂର ଏସବୁ ପ୍ରଡ଼କ୍ଟ ଅଟେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one is not a product of learning? ଲର୍ଣ୍ଣିଂର product କେଉଁଟା ନୁହଁ? ଆପଣମାନେ ପୂର୍ବ କ୍ୱେଶ୍ଚିନ୍ ଯଦି ଭଲସେ ଧ୍ୟାନ ଦେଇଥିବେ, ତାହେଲେ ଆରାମସେ ଏ କ୍ୱେଶ୍ଚିନ୍ର ଆନ୍ସର୍ ଦେଇପାରିବେ। ଲର୍ଣ୍ଣିଂର ପ୍ରଡ଼କ୍ଟ କେଉଁଟା ନୁହେଁ ସେ ପଚାରିଛି। ଆଟିଟ୍ୟୁଡ଼୍ସ, କନସେପ୍ଟ, ନଲେଜ, ମ୍ୟାଚୁରେସନ୍। ତ ଦେଖନ୍ତୁ, ୟା ପୂର୍ବରୁ ମୁଁ କ୍ୱେଶ୍ଚିନ୍ କହିଥିଲି, ଲର୍ଣ୍ଣିଂର ପ୍ରଡ଼କ୍ଟ ହେଉଛି ଆଟିଟ୍ୟୁଡ଼୍ସ, କନସେପ୍ଟସ୍, ନଲେଜ ଆଉ ସ୍କିଲ୍ସ। ଏସବୁ ଲର୍ଣ୍ଣିଂର ପ୍ରଡ଼କ୍ଟ ଅଟେ, କିନ୍ତୁ ମ୍ୟାଚୁରେସନ୍ଟା ଲର୍ଣ୍ଣିଂର ପ୍ରଡ଼କ୍ଟ ନୁହେଁ। Maturation is not a product of learning. ତ ଅପସନ୍ ନମ୍ବର ଡି ହେଉଛି ଆମର correct answer. Next question, the primary duty of the teacher is to? ଗୋଟିଏ ଶିକ୍ଷକର ପ୍ରାଥମିକ କର୍ତ୍ତବ୍ୟ କ'ଣ? ତାର ପ୍ରାଥମିକ କର୍ତ୍ତବ୍ୟ କ'ଣ ହେବା ଉଚିତ? Raise the intellectual standard of the students, improve the physical standard of students, help all round development of the students, imbibe value system in the students. ତ ଗୋଟିଏ ଶିକ୍ଷକର ପ୍ରାଥମିକ କର୍ତ୍ତବ୍ୟ ହେଉଛି ଯେ help all round development of the students. ପିଲାମାନଙ୍କର, ଛାତ୍ରମାନଙ୍କର ସର୍ବାଙ୍ଗୀନ ବିକାଶ ବା ଉନ୍ନତି ପାଇଁ ସାହାଯ୍ୟ କରିବା ହେଉଛି ଗୋଟିଏ ଶିକ୍ଷକର ପ୍ରାଇମେରୀ ଡ୍ୟୁଟି ବା ପ୍ରାଥମିକ କର୍ତ୍ତବ୍ୟ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, if back benchers are always talking in the classroom, a teacher should? ତ ଆପଣମାନେ ଶିକ୍ଷକ ହେବାକୁ ଯାଉଛନ୍ତି, ବି ଏଡ଼୍ ଏକ୍ଜାମ୍ ଦେବେ, ତାପରେ ଆପଣମାନେ OTET ଦେବେ, OTET ଦେଲା ପରେ ଆମେ ଶିକ୍ଷକ ହେବେ। ତ ଯଦି ପିଲାମାନେ ସ୍କୁଲର କ୍ଲାସରୁମ୍ରେ ପିଲା ପଛରେ ଯେଉଁ ପଛ ବେଞ୍ଚରେ ଯେଉଁ ପିଲାମାନେ ବସୁଛନ୍ତି, ସେମାନେ ସବୁବେଳେ କଥାବାର୍ତ୍ତା ହେଉଛନ୍ତି, ଗପୁଛନ୍ତି, ତ ତୁମେ ଜଣେ ଶିକ୍ଷକ ହେବ, ତାହେଲେ ତୁମେ କ'ଣ କରିବ? ଶିକ୍ଷକ ହିସାବରେ ତୁମେ କ'ଣ କରିବା ଉଚିତ? Let them do what they are doing, punish them, ask them to sit on the front bench, none of the above. ତ ଯଦି ପଛ ବେଞ୍ଚରେ ପିଲାମାନେ ସବୁବେଳେ ଗପୁଛନ୍ତି, କଥାବାର୍ତ୍ତା ହେଉଛନ୍ତି, ତାହେଲେ ତୁମେ କ'ଣ କରିବ ନା ସେମାନଙ୍କୁ ଫ୍ରଣ୍ଟ ବେଞ୍ଚରେ ବସେଇବ। Ask them to sit on the front bench. Option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the most important for a teacher? ଗୋଟେ ଶିକ୍ଷକ ପାଇଁ କେଉଁଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ? To maintain discipline in class, to punctual in class, to remove the difficulties of students, to be a good orator. ଦେଖନ୍ତୁ, ଗୋଟେ ଶିକ୍ଷକର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି ଯେ to remove the difficulties of students. ଷ୍ଟୁଡେଣ୍ଟର କ'ଣ କ'ଣ ତାର ପାଠ ପଢ଼ିବାରେ ଡିଫିକଲ୍ଟି, ତାର ଶୈକ୍ଷିକ ଦୁର୍ବଳତା ଅଛି, ତାର ସେଇ ଡିଫିକଲ୍ଟି ବା ତାର ଯେଉଁଟା ତାର ମାନେ ବୁଝା ପଡ଼ୁନି, ସେଇଟାକୁ ଆମେ ଯଦି ରିମୁଭ୍ କରିବା, ତାର ଯେଉଁ ଡିଫିକଲ୍ଟି ଅଛି, ୱିକନେସ୍ ରହିଛି, ସେଇଟା ରିମୁଭ୍ କରିବା ହେଉଛି ଗୋଟେ ଟିଚରର ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, blackboard can be included in which group or category of teaching aids? ଆମର ବ୍ଲାକ୍ ବୋର୍ଡ଼ଟା କେଉଁ ଟାଇପ୍ର ଟିଚିଂ ଏଡ୍ ସେ ପଚାରିଛି। Audio aids, visual aids, audio visual, none of the above. ତ ଦେଖନ୍ତୁ, ବ୍ଲାକ୍ ବୋର୍ଡ଼ ଆପଣମାନେ ଜାଣିଛନ୍ତି, ବ୍ଲାକ୍ ବୋର୍ଡ଼ରେ ଆମେ ଲେଖୁଛନ୍ତି, ଜଣେ ଶିକ୍ଷକ କ୍ଲାସ୍ ରୁମ୍ରେ ଲେଖୁଛନ୍ତି, ସେଇଟା ଆମେ କ'ଣ ଦେଖୁଛନ୍ତି? ବ୍ଲାକ୍ ବୋର୍ଡ଼ ଦ୍ୱାରା ଆମେ ଦେଖିପାରିବା, ଓନ୍ଲି ଦେଖିପାରିବା। ତ ଏଇଟା ଆମର ଅପସନ୍ ନମ୍ବର ବି ହେଇଯିବ, ଭିଜୁଆଲ୍ ଏଡ୍ସ। ଆମର ଟେଲିଭିଜନଟା କ'ଣ ହେବ ନା ଅଡ଼ିଓ ଭିଜୁଆଲ୍। ଟେଲିଭିଜନରେ କ'ଣ ଆମେ ଦେଖୁଛନ୍ତି, ତା ସହିତ ସେ ଟେଲିଭିଜନ ଶୁଣି ବି ପାରୁଛନ୍ତି। ତ ଟେଲିଭିଜନଟା ଅଡ଼ିଓ ଭିଜୁଆଲ୍। ଆଉ ଆମର ଟେପ୍ ରେକର୍ଡ଼ର ଓନ୍ଲି ଅଡ଼ିଓ, ଖାଲି ଶୁଣିପାରିବା। ଆଉ ବ୍ଲାକ୍ ବୋର୍ଡ଼ଟା ଆମର ଭିଜୁଆଲ୍, ଆମେ ଦେଖିପାରିବା। ତ ଏଇଠି ଭିଜୁଆଲ୍ ହେବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, what will you do if your students do not take interest in studies? କ'ଣ ଏଇଠି କ'ଣ କ୍ୱେଶ୍ଚିନ୍ କହିଛି ନା ତମର ଯେଉଁ କ୍ଲାସ୍ର ଷ୍ଟୁଡେଣ୍ଟ ମାନେ, ପିଲାମାନେ ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟ ନାହାନ୍ତି, ତ ତେବେ ତୁମେ କ'ଣ କରିବ? ପିଲାମାନଙ୍କ ପାଇଁ ତୁମେ କ'ଣ କରିବ? You will take interest in your teachings, ତୁମର ଟିଚିଂରେ ଇଣ୍ଟରେଷ୍ଟ ଦେବ ନା you will make your teaching more interesting, ତୁମର ଟିଚିଂ ଯେଉଁ ଶୈଳୀକୁ ଅଧିକ ଇଣ୍ଟରେଷ୍ଟିଂ କରିବ ନା you will give example of meritorious students ନା you will try to know the reason for lack of interest. ତ ଯଦି ତୁମ ସ୍କୁଲର ବା ତୁମ କ୍ଲାସରୁମ୍ର ପିଲାମାନେ ପାଠ ପଢ଼ିବାକୁ ଇଣ୍ଟରେଷ୍ଟ ରଖୁନାହାନ୍ତି, ତାହେଲେ ତୁମେ କ'ଣ କରିବ ନା you will try to know the reason for lack of interest. ସେ କ'ଣ ପାଇଁ ପଢ଼ିବାକୁ ଚାହୁଁନି, ତାର କ'ଣ କମି ରହିଛି, ତାର ରିଜନ୍ଟା ଆମେ ଜାଣିବା ନିହାତି ଦରକାର ଆଉ ଜାଣିକି ତାକୁ ସମାଧାନ ବା ସଲ୍ଭ କରିବା। ତ ଏଇଠି ତୁମେ ଟ୍ରାଏ କରିବ ଯେ ପିଲାଟାର କ'ଣ ପାଇଁ ଇଣ୍ଟରେଷ୍ଟ ନାହିଁ ପଢ଼ିବା ପାଇଁ, ତାହେଲେ ସେଇଟା ଆମେ ପିଲାଟାର ଇଣ୍ଟରେଷ୍ଟ କୁ ଆମେ ଜାଣିପାରିବା। ତ ଏଇଠି ଆମର କ'ଣ ହେଉଛି ନା you will try to know reason for the lack of interest. ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, NUEPA is mainly concerned with. ନ୍ୟୁପାଟା କାହା ସହିତ ସମ୍ପର୍କିତ ସେ ପଚାରିଛି। Education, educational supervision, educational unity, educational planning, educational evaluation. ତ ନ୍ୟୁପାର ଫୁଲ୍ ଫର୍ମ ଆପଣ ଜାଣିଛନ୍ତି, National University of Educational Planning and Administration. National University of Educational Planning and Administration. ତ ଏଇଟା କାହା ସହିତ ରହିବ? ଏଜୁକେସନାଲ୍ ପ୍ଲାନିଂ ଅଛି, ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ତା ଫୁଲ୍ ଫର୍ମ ଜାଣିଲେ ଆପଣମାନେ ଆରାମସେ ଆନ୍ସର୍ ଦେଇପାରିବେ, National University of Educational Planning and Administration. Next question ରହିଛି, a sorry at authoritarian level of teaching is. ଆମର ଯେଉଁ ଅଥରିଟେରିଆନ୍ ଲେଭେଲ୍ ଅଫ୍ ଟିଚିଂଟା କାହା ଉପରେ ବେସ୍ କରୁଛି? ଟିଚର ସେଣ୍ଟର ନା ଚାଇଲ୍ଡ ସେଣ୍ଟର ନା ହେଡ଼ମାଷ୍ଟର ସେଣ୍ଟର ନା ଏକ୍ସପିରିଏନ୍ସ ବେସ୍ଡ? ତ ଅଥରିଟେରିଆନ୍ ଲେଭେଲ୍ ଅଫ୍ ଟିଚିଂଟା ସବୁବେଳେ ଟିଚର ସେଣ୍ଟର୍ଡ ଅଟେ, କାରଣ ଅଥରିଟେରିଆନ୍ ଲେଭେଲ୍ ଟିଚିଂଟା ହେଉଛି ଏକଛତ୍ରବାଦୀ ଶାସନ। ଶିକ୍ଷକ ଭାବୁଛି ମୁଁ ହିଁ ମୁଣ୍ଡି, ମୁଁ ଯାହା କହିବି ସେଇଟା ହିଁ ହେବ। ଟିଚର ଏଥିରେ ଆକ୍ଟିଭ୍ ରହୁଛି, ପିଲାମାନେ ପେସିଭ୍ ରହନ୍ତି। ସେଥିଯୋଗୁଁ ଟିଚର ସେଣ୍ଟର୍ଡ ହେଇଯିବ authoritarian level of teaching. Next question ରହିଛି, which of the following is related with teaching skill? ତ ଏଇ ଯେଉଁ ଚାରିଟା ଅପସନ୍ ଭିତରୁ କେଉଁଟା ଟିଚିଂ ସ୍କିଲ୍ ସହିତ ସମ୍ପର୍କିତ ପଚାରିଛି। Blackboard writing, solving questions, asking questions, all of the above. ଦେଖନ୍ତୁ, ଟିଚିଂ ସ୍କିଲ୍ ସହିତ ସମ୍ପର୍କିତ କେଉଁଟା ନା ବ୍ଲାକ୍ ବୋର୍ଡ଼ରେ ଲେଖାଯାଉଛି ତ ଟିଚିଂ ସ୍କିଲ୍ ପାଇଁ, ସଲଭିଂ କୋଶ୍ଚିନ୍କୁ ସଲ୍ଭ କରାଯିବ ଆଉ କୋଶ୍ଚିନ୍ ପଚାରୁଛି, ଏସବୁ ଏ ତିନିଟା ଯାକ ଆମର ଯାଉଛି ଟିଚିଂ ସ୍କିଲ୍ରେ। ତ ଅପସନ୍ ନମ୍ବର ଡି ହେଇଯିବ correct answer, all of the above. Next question ରହିଛି, teaching is defined as. Teaching is defined as କ'ଣ? ଟିଚିଂ ମାନେ କ'ଣ ସେ ପଚାରିଛି, କ'ଣ ଡିଫାଇନ୍ କରୁଛି? Facilitation of learning, transmission of knowledge by teachers and its reception by the students, reading the textbook, transmission of knowledge by the teacher. ତ teaching is defined as facilitation of learning. ତ ଅପସନ୍ ନମ୍ବର 1 ହେଉଛି correct answer, option number 1. Next ରହିଛି, which is not among Gardner's list of intelligence? ତ ହାୱାର୍ଡ ଗାର୍ଡନର ଆମର ମଲ୍ଟିପଲ୍ ଇଣ୍ଟେଲିଜେନ୍ସ ଦେଇଛନ୍ତି, ତ ସେଥିମଧ୍ୟରୁ କେଉଁଟା ତାଙ୍କର ଇଣ୍ଟେଲିଜେନ୍ସ ଅଣ୍ଡରରେ ଆସୁନି? ସେ କେଉଁ ଇଣ୍ଟେଲିଜେନ୍ସ ବିଷୟରେ କହିନାହାନ୍ତି? ସ୍ପାଟିଆଲ, ନ୍ୟାଚୁରାଲିଷ୍ଟ, ଫିଜିକାଲ, ଇଣ୍ଟ୍ରାପର୍ସନାଲ। ତ ଦେଖନ୍ତୁ, ଆମର ଯେଉଁ ହାୱାର୍ଡ ଗାର୍ଡନର ଆଠଟା ଇଣ୍ଟେଲିଜେନ୍ସ ଉପରେ କହିଛନ୍ତି, ସେଥିପାଇଁ ମଲ୍ଟିପଲ୍ ଇଣ୍ଟେଲିଜେନ୍ସର ଜନକ ହେଉଛନ୍ତି ହାୱାର୍ଡ ଗାର୍ଡନର। ତ ସେ ସ୍ପାଟିଆଲ ଇଣ୍ଟେଲିଜେନ୍ସ ବିଷୟରେ କହିଛନ୍ତି, ନ୍ୟାଚୁରାଲିଷ୍ଟିକ୍ କହିଛନ୍ତି, ଇଣ୍ଟ୍ରା ପର୍ସନ୍ କହିଛନ୍ତି, ଇଣ୍ଟର ପର୍ସନ୍ କହିଛନ୍ତି। ତ ଏସବୁ କହିଛନ୍ତି, ଆଠଟି କହିଛନ୍ତି, କିନ୍ତୁ ଫିଜିକାଲ ସେଥିରେ ନାହିଁ। ତ ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what does the playway method develop in students? ତ ପ୍ଲେୱେ ମେଥଡ଼ ଦ୍ୱାରା ଷ୍ଟୁଡେଣ୍ଟର କ'ଣ ତାର ଡେଭଲପ୍ ହେଉଛି ସେ ପଚାରିଛି। ଗୋଟେ ପିଲାର ପ୍ଲେୱେ ମେଥଡ଼ ଦ୍ୱାରା କ'ଣ ଡେଭଲପ୍ ହେଉଛି, କ'ଣ ବିକାଶ ହେଉଛି? Cognitive only, physical development only, emotional only, cognitive, emotional and physical development. ତ ଦେଖନ୍ତୁ, ପ୍ଲେୱେ ମେଥଡ଼ ଦ୍ୱାରା ଷ୍ଟୁଡେଣ୍ଟମାନଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟ ହେଉଛି, ଫିଜିକାଲ୍ ହେଉଛି, ଇମୋସନାଲ୍ ହେଉଛି, ତ ତିନିଟା ଯାକ ହେଉଛି। ତ ଅପସନ୍ ନମ୍ବର 4 ହେଇଯିବ correct answer, cognitive, emotional and physical development. Option number 4 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, which of the following stage is not the part of Bruner's cognitive development theory? ତ ବ୍ରୁନରଙ୍କ କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରିର କେଉଁଟା ଷ୍ଟେଜ୍ ନୁହେଁ, ବ୍ରୁନରଙ୍କ ସେ ପଚାରିଛି। ପିଆଜେଟ୍ ନୁହଁ। ଏଠି ଆଇକନିକ୍ ଷ୍ଟେଜ୍ ରହିଛି, ସିମ୍ବଲିକ୍ ଷ୍ଟେଜ୍ ରହିଛି, ଏନାକ୍ଟିଭ୍ ରହିଛି, ଇଣ୍ଟୁଇଟିଭ୍ ରହିଛି। ତ ଦେଖନ୍ତୁ, ବ୍ରୁନରଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରିରେ ତିନିଟା ଷ୍ଟେଜ୍ ଦେଇଛନ୍ତି।
ଗୋଟିଏ ରହିଛି ଆମର ଆଇକନିକ୍ ଷ୍ଟେଜ୍ ରହିଛି, ଗୋଟିଏ ସିମ୍ବଲିକ୍ ରହିଛି, ଆଉ ଗୋଟିଏ ଏନାକ୍ଟିଭ୍ ରହିଛି, କିନ୍ତୁ ଇଣ୍ଟୁଇଟିଭ୍ କୌଣସି ଷ୍ଟେଜ୍ ନୁହଁ। ତ ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, people with IQ score in the range of 90 to 109 have, ମାନେ ଯେଉଁ ଲୋକଙ୍କର IQ score 90ରୁ 109 ଭିତରେ ଅଛି, ସେମାନେ କେଉଁ ଗ୍ରୁପରେ ଯାଉଛନ୍ତି? ସୁପରିୟର ଇଣ୍ଟେଲିଜେନ୍ସରେ ଯିବ ନା ହାଇ ଏଭରେଜ୍ ଇଣ୍ଟେଲିଜେନ୍ସ ନା ଏଭରେଜ୍ ଇଣ୍ଟେଲିଜେନ୍ସ ନା ଲୋ ଇଣ୍ଟେଲିଜେନ୍ସ? ଦେଖନ୍ତୁ, 90ରୁ 109 ଭିତରେ ଯେଉଁମାନଙ୍କର IQ ରହିଛି, ସେମାନେ ହେଉଛନ୍ତି ଏଭରେଜ୍ ଇଣ୍ଟେଲିଜେନ୍ସ ବା ନର୍ମାଲ ଇଣ୍ଟେଲିଜେନ୍ସରେ ଯାଉଛି। ତ ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, according to Piaget, at which of the following stage does a child begin to think logically and sorry, logically about abstract propositions? ତ ସେ କହିଛି ଯେ ଆମର ଜିନ୍ ପିଆଜେଟଙ୍କ ଅନୁଯାୟୀ ଗୋଟିଏ ପିଲା ତାର ଲଜିକାଲି ଥିଙ୍କିଙ୍ଗଟା ଆବଷ୍ଟ୍ରାକ୍ଟ ପ୍ରୋପୋଜିସନ୍କୁ ଦେଖିକି କେତେବେଳେ ଡେଭଲପ୍ ହେଉଛି? ସେନ୍ସରି ମୋଟର ଷ୍ଟେଜ୍ ନା ପ୍ରି ଅପରେସନାଲ୍ ନା କଂକ୍ରିଟ୍ ଅପରେସନାଲ୍ ନା ଫର୍ମାଲ୍ ଅପରେସନାଲ୍? ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ତାର ଷ୍ଟେଜ୍ର ଏଜ୍ରେ ଏଜ୍ ଗ୍ରୁପ୍ ମଧ୍ୟ ଦେଖନ୍ତୁ। ସେନ୍ସରି ମୋଟରଟା ଜନ୍ମରୁ 2 ବର୍ଷ, ପ୍ରି ଅପରେସନାଲ୍ ଷ୍ଟେଜ୍ 2ରୁ 7, କଂକ୍ରିଟ୍ ଅପରେସନାଲ୍ 7ରୁ 11, ଆଉ ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ଟା 11 ଟୁ ତା ଉପରକୁ ବା 11ଠୁ ଅଧିକା। ତ ଏଇଠି ଆମର ପଚାରିଛି ଯେ ଆମର ଆବଷ୍ଟ୍ରାକ୍ଟ ଥିଙ୍କିଂ ଆମର ପଚାରିଛି। ତ ଆବଷ୍ଟ୍ରାକ୍ଟ ଥିଙ୍କିଂଟା ଆମର ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ରେ ହେଉଛି। ତ ଅପସନ୍ ନମ୍ବର 4 ହେଉଛି correct answer, formal operational stage. Logically about abstract ଥିଙ୍କିଂଟା ଆମର ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ରେ ଆସୁଛି। ତ ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟୋଟାଲ୍ 20 କୋଶ୍ଚିନ୍। ଆପଣମାନେ ଆଉଟ୍ ଅଫ୍ 20 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।